ଗୁଡ୍ ମର୍ଣ୍ଣିଂ, ଜୟ ସାଇ ରାମ। ପୁଣି ଥରେ ଆପଣମାନଙ୍କୁ ଚନ୍ଦନ ବର୍ଷା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜି ଦିଦି ମାନେ ଏଠି କ'ଣ କରୁଛନ୍ତି। ଆଜି ପିଠା କରୁଛନ୍ତି। ଆପଣ ଆଜି ଯିବେନି କି କ୍ଲାସ୍କୁ? ହଁ, ଟିଙ୍ଗ ଟିଙ୍ଗ ହେଇଟି କ୍ଲାସ୍ ଯିବନି କି? ଆଉ କେତେବେଳେ ଯିବ? ଆସିନା 9:30 ହେଲାଣି ଟି। ଦେଖୁନ।
ତୁ ଯିବୁନି କି?
ଇରେ ଯାଅ ବା ଜଲ୍ଦି।
ତାହେଲେ ମୁଁ ଆସି ପଛରେ।
ଇଏ ଆମର ପୋଟଳ କାଟୁଛନ୍ତି। ଗୋଟେ ପିଲା କହିଲା ମୁଁ ପୋଟଳ ତରକାରୀ କରିବି। ଦିଦି କହିଲେ ହଁ ହଁ, ମୁଁ ତୋତେ କରିକିନା ଦେବି ର। ଇଏ ମହାଶୟ ଆମର ଉଠିକିନା ଆସୁଛନ୍ତି, ବ୍ରଶ କରିକି ଆସିଛନ୍ତି। ଦିଦି ଡାକିଲେ ଆସିକି ଖାଇକି ଯାଅ। ଧନ କହିଲେ ହଉ ମୁଁ ଯାଉଛି। କରିବି କି ପିଠା? କଣ ଗାଲ ଭିଡ଼ିବ? ମୁଁ ପିଠା କରିବି ନା ନାଇଁ ସେଇଟା ପଚାରୁଛି ବା।
ନା ନା।
କାହିଁକି?
ନା ନା।
ନାଇଁ, ମୁଁ କରିବି ଯାଉଛି।
ଭରସା ନାହିଁ।
ଆଉ ଶାନ୍ତ ଦିଦି, ତମେ ଉଠିଲେ ମୁଁ କରିବି ପିଠା।
ନା, ଭରସା ନାହିଁ।
ପିଠା କରିବି। କଣ ଭରସା ନାହିଁ? ମାନେ ମୁଁ ଏମିତି ଇଏ କରେ, ତମେ କହୁଛ ମୋ ଉପରେ ଭରସା ନାହିଁ।
ଚାଲ ସବୁ ଆଉ କିଛି।
ହଉ, ଫାଇନାଲ ସରିଗଲା କହିଲେ ତ ଆମେ ଯାଉଛୁ ଖାଇଦଉ। ଖାଇକିନା ଦେଖିବା ଆଗକୁ କଣ କରିବା। ପୋଟଳ ତରକାରୀଟା କିଏ କରୁଛି? ଶ୍ରୋତା କହିଛି କରିବ ବୋଲି।
ନା ନା, ଭରସା ନାହିଁ।
ହେ ଦେଖ, ଦିଦି ଆରମ୍ଭ କଲେଣି, ଭରସା ନାହିଁ। ହଉ, ଦେଖାଯାଉ।
ପୋଟଳ 80 ଟଙ୍କା ଦେଇ।
ନା ନା, ଶ୍ରୋତା ହିଁ ଆଜି କରିବ। ଏଇ ଶ୍ରୋତା, ପୋଟଳ କରିବୁ ନା ନାଇଁ?
କରିବି, ମୁଁ କରିବି।
ହେଲା, ସେ କହିଲା ମୁଁ କରିବି। ପିଠା କରିକି ଦବା ପାଇଁ ମୁଁ ପିଠା କରିକି ଦେଲି। କେମିତି କହୁଛନ୍ତି ଦେଖନ୍ତୁ। କଣ କହିଲା ଟିକେ, କେମିତି ହେଇଛି ଟିକେ କହିଲ।
ନାଇଁ, ମୁଁ ଖାଇକି ମୋ ପାଟି ଖରାପ କରିବିନି। ମୁଁ ତ ଯାଇ କରିଦେଇଥାନ୍ତି।
କଲେ ଖାଲି ଗୋଟେ ଜିନିଷ ମାନେ ଖାଇବା ଦରକାର ନା ନାଇଁ? ମାନେ କେମିତି କରୁଛି, ଆଗକୁ ପୁଣି କରିବ, ସେଟା ଜାଣିବା ଦରକାର ନା ନାଇଁ?
ପିଠାର ଏକ୍ସପେରିମେଣ୍ଟ। ଚାଉଳ କିଲୋ।
ରାତିରେ କରିଦେଇ ଆଇଲେ ଖାଇବୁ।
ହେଇଠି ଅନାନି ଧନ ହେଇଠି ମାନେ କେମିତି କହୁଛନ୍ତି ଦେଖନ୍ତୁ। ପିଠାରେ ଏକ୍ସପେରିମେଣ୍ଟ କଲି, କଣଟା ବଡ ବଡ କରିଦେଲି।
ପିଠା କରିବି।
ଦେଖାଯାଉ ଟିକେ, ଦେଖାଯାଉ ଟିକେ, ପିଠାଟା ଦେଖାଅ ଟିକେ।
ଏଇ ଏଇ ଦେଖା ତଳେ, ଏଇ ଚାରି ଖଣ୍ଡ ପିଠା କରିବି।
ଭଲ ଲାଗୁନି ଦିଦି ପିଠାଟା?
ମୋ ଦାଦିମା ଠାରୁ ମାନେ ଏତେ ହୀନସ୍ତା, ମୋ ମା କେତେ ଭଲ ପିଠା।
କରିବି। ପିଠା ଛିଡ଼ିଗଲା, ସେ ଉଠିଲାନି, ସେଥିରେ ମତେ କହୁଛନ୍ତି। କଣ କରିବେ? ନାଇଁ କାଇଁ ନାଇଁ ଶ୍ରଦ୍ଧା, ଖାଇବୁନୁ, ଜମା ଖାଇବୁନୁ, ନହେଲେ ପୋଟଳ ତରକାରୀ କରିପାରିବୁନୁ ଆଜି। କହିଲେ ଯେମିତି ହେଇଛି ସେମିତି ଆଣିକିନା ଦେ। ମୁଁ ଦେଲା ବେଳକୁ କହୁଛନ୍ତି ବିରି କଞ୍ଚା ଭଳିଆ ଲାଗୁନି। ଆଉ ଟିକେ କେମିତି ହେଇଥାନ୍ତା ଚଟୁଟା, ଏମିତି ହେଇଥାନ୍ତା। କେମିତି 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 କହିଲ ଟିକେ। ପିଠା ତିଆରି ହେଉଛି। କହିଲେ ଭାଇଙ୍କର ପସନ୍ଦ ବୋଲି, କେମିତି ଭାଇକି ମାନେ ପସନ୍ଦ ଲାଗେ ସେଇ ଟାଇପ୍ର ପିଠାଟା ତିଆରି ହେଉଛି।
କୋଉ ଭାଇ ବେ?
ମୋ ଭେଣେଇ ଭାଇ। କୋଉ ଭାଇ କଣ, ଭିଣେଇ ଭାଇ। ଆକ୍ଚୁଆଲି ଏସବୁ କ'ଣ ପାଇଁ ହଉଛି ସାଙ୍ଗମାନେ ଜାଣିଛନ୍ତି ନା? କାହିଁକିନା ମୁଁ ବହୁତ ଜଲ୍ଦି ଯାଉଛି ଘରକୁ, 3 ତାରିଖ ଦିନ ଯାଉଛି। ତ ସେଥିପାଇଁ କି ଏତେ ସାରା ଆଇଟମ୍ କରିକିନା ଦେଉଛନ୍ତି, ପୋଟଳ ତରକାରୀ, ଚିକେନ ତରକାରୀ, ମାଛ ତରକାରୀ, ଛତୁ ତରକାରୀ। ତାପରେ ହେଇ ଆଜି ପିଠା କରିଛନ୍ତି। ମୁଁ ଜାଣିନି, କାଲି ରାତିରେ ଆସିଲା ବେଳକୁ ମ୍ୟାଡ଼ାମ୍ ଆମର ମାନେ ଘିଡ଼ିଘିଡ଼ି ଘିଡ଼ିଘିଡ଼ି ଗ୍ରାଇଣ୍ଡରରେ ଘିଡ଼ିଘିଡ଼ି କରୁଛନ୍ତି। ମୁଁ କହିଲି କ'ଣ ଆଉ ଘିଡ଼ିଘିଡ଼ି କରୁଛନ୍ତି? ଯାଇ ଦେଖିଲା ବେଳକୁ ବିରି ଚାଉଳ ବଟା ହେଉଛି। ମୁଁ କହିଲି ଦିଦି କରିବ କ'ଣ ନା କାଲି ସକାଳେ ଦେଖିବୁ କ'ଣ ହବ। ପିଠା ହେଇଗଲା ଦିଦି? ପିଠା ହେଇଗଲା? କେତେଟା ହେଲା? ବର୍ତ୍ତମାନ ପାଇଁ ଆମର ଏଠି ପୋଟଳ କଟା ହଉଛି। ଏମିତି କଣ କାଟିଲ? ଛୁରୀ ଭୁସି ଦେବ? ମୁଁ ପଳେଇବି ଦିଦି ଅଳ୍ପ ଦିନରେ।
ତେଲ କମରେ କରିବି ସେତିକି।
ଦିଦି, ମୁଁ ପଳେଇବି, ଏମିତି ଛୁରୀ ଭୁସିବ? କେମିତି ଛୁରୀ ଭୁସିବ ଟିକେ ଦେଖେଇଲ। ଦେଖ, ଦେଖାଯାଉନି। ଦେଖେଇଲ କେମିତି ଛୁରୀ ଭୁସିବ? କୋଉଠି ଭୁସିବ?
ଯୋଉଠି ପାଇବି ସେଇଠି।
ଆଜି ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ କହୁଛନ୍ତି କ'ଣ ନା ପିଠା ନା ପିଠା କେତେ ତ କିଛି କରିଆସେନି। ଆଜି ରୋଷେଇ କରୁଛନ୍ତି। ଫାଷ୍ଟ ପୋଟଳ ପଡ଼ିଲା। ପୋଟଳଟା ଏବେ ଟିକେ ତେଲରେ ଭଜା ହବ। ଦିଦି, ପ୍ରୋସେସିଂଟା କହିବ ହେଲା। କ'ଣ କାହିଁକି କ'ଣ ଟିକେ ପ୍ରୋସେସିଂଟା ଏମିତି କ'ଣ ଗୋଟେ କହୁଛ? ଚାଲ, ପାଣି ଆଉ ଲୁଣ ନେଇକି ଆସିବା ହେଲା। ଆସ, follow me, follow me, I follow me. ଲୁଣ ଆଉ ପାଣି ଆଣିବାକୁ ଯିବୁ। ଆ ଜଲ୍ଦି, ଲୁଣ ଆଉ ପାଣି ଆଣିବାକୁ ଯିବା। ଦିଦି କୁହା ହେଇଥିଲା, ମନ ନାହିଁ? ଆ ଜଲ୍ଦି ଆ। ଗୋଟେ ଗଧକୁ କୁହା ହେଲା, ଗଧ ସେଠି ବସିନା ଅଳସ ଭାଙ୍ଗୁଛି। ଆସିଲୁ? ବର୍ତ୍ତମାନ ପାଇଁ ଆମେ ତଳକୁ ଯାଉଛୁ ଲୁଣ ଆଉ ପାଣି ଆଣିବା ପାଇଁକି। ପାଣି ଆମ ବୋତଲରେ କିଛି ନଥିଲା। ଗଧ ଗୋଟେ ଆଉଛି ବେଙ୍ଗୁଲି ଭଳିଆ ଫକ ଫକ ହେଇକି। ବେଙ୍ଗୁଲି, ଚୁଇଁ, ଚୁଇଁ ଡାକିଲି ବୋଲି ମତେ କହୁଛି ଭିଡ଼ିଓରେ ଚୁଇଁ ଡାକିବନି। ମୁଁ କହିଲି ଡାକି ଦେଇଛି, ଆଉ କ'ଣ ଅଛି ନା ହେଲାଣି। ଦିଦି, ଏଥିରେ କ'ଣ କ'ଣ ପକେଇଛ? ଖାଲି ତେଲରେ ପଡ଼ିକି ଭଜା ହେଉଛି? ଏଇ ଖାଲି ତେଲରେ ପଡ଼ିକି ଭଜା ହେଉଛି?
ତୁମ ଯାଓଗି ନା?
ଆପଣଙ୍କୁ ଆମ ଘରର ଆଉ ଜଣେ ନୂଆ ମେମ୍ବରଙ୍କୁ ମୁଁ ଦେଖେଇବି, ଯିଏକି ସିଏ ନଥିଲେ, ଘରକୁ ଯାଇଥିଲେ, ସେ କାଲି ଆସିଛନ୍ତି। ଇଏ ହେଉଛନ୍ତି ଆମର ନ୍ୟୁ ମେମ୍ବର। ଆପଣଙ୍କ ମୁହଁ ଠିକ୍ ସେ ଦେଖାଯାଉନି ମେମ୍ବର, ଟିକେ ଏପଟେ ଦେଖା। ଇଏ ହେଉଛନ୍ତି ଆମର ନ୍ୟୁ ମେମ୍ବର। ସେ ବର୍ତ୍ତମାନ ପାଇଁ ଏବେ ଗାଧେଇକିନା ଆସୁଛନ୍ତି। ଆସିନା 10:30 ହେଲାଣି। ମ୍ୟାଡ଼ାମ୍, ଆପଣ ଏବେ ଗାଧେଇକି ଆସୁଛନ୍ତି, ବସିଲେ ଏଇଠି ଖାଇବା ପାଇଁକି। କ'ଣ ଖାଇବେ, କ'ଣ ଖାଇବେ, କ'ଣ ଖାଇବେ ଆପଣ?
ଫ୍ରାଏଡ ରାଇସ୍ ୱିଥ୍ ପିଠା।
ଫ୍ରାଏଡ ରାଇସ୍ ୱିଥ୍ ପିଠା, ୱିଥ୍ ପିଠା ମିଶେଇକିନା ଖାଇବା କେମିତି? ହଉ, ଆପଣ ଏବେ ଖାଇଦିଅନ୍ତୁ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ଆଉ ମ୍ୟାଡ଼ାମ୍ ଆମର ଏଠି ଜୋରଦାର ସେ ମସଲା ତିଆରି କରିବାରେ ଲାଗି ପଡ଼ିଛନ୍ତି। କେମିତି କ'ଣ କରୁଛନ୍ତି ଟିକେ ଦେଖିବା। କଇଁଚିରେ କାଟିଲେ କ'ଣ ହବ?
କିଛି ନାହିଁ, ଆଉ ଛୁରୀରେ କାଟିଲେ କାଟ।
ଆଚ୍ଛା, ନୂଆ କଥା ଶିଖିଲି। ପୁରା ମନ ଧ୍ୟାନ ଦେଇକିନା କରୁଛନ୍ତି ରୋଷେଇ। ନହେଲେ ଯଦି କିଛି ଟିକେ ଯଦି ଖରାପ ହେଲା, ମୋ ଘଣ୍ଟିକାଟାକୁ ହିଁ ସେ ଆଗେ ଧରିବେ, କହିବେ ତତେ ଆଗେ ମାରିକିନା ଖାଇବି, ତାପରେ ଯାଇକିନା ମୁଁ ଯାହା ତରକାରୀ କରିଥିବି ସେଇଆକୁ ଖାଇବି। ପୁରା ଧରିବେ ମାନେ ଏଇଠୁ ଏନ୍ ଧରିବେ, ଏକାଥରେ ଟେକିଦେବେ। କିନ୍ତୁ ସିଏ ମୋତେ ଟେକି ପାରନ୍ତିନି, ମୁଁ ତାଙ୍କୁ ଟେକିକିନା ବୁଲେଇଦେବି। ପକା ପକେଇକିନା କେମିତି ଦୌଡ଼ୁଛନ୍ତି ଦେଖନ୍ତୁ। ତାପରେ ପିଆଜ ପଡ଼ିଲା। ପିଆଜ ପରେ କ'ଣ ପଡ଼ିବ ଦିଦି?
ପିଆଜ ହେଇଗଲା ପରେ ତାପରେ ପଡ଼ିବ ଟମାଟୋ।
ଟମାଟୋ ପଡ଼ିଯାଇଛି। ଟମାଟୋ ପଡ଼ିକି ଟମାଟୋ ବି ଟିକେ ସିଝି ସିଝି ଗଲାଣି। ତାପରେ ଦିଦି କ'ଣ ହବ?
ସିଝ ଟିକେ ହେଲା ପରେ।
କ'ଣ ପଡ଼ିବ? ପୋଟଳ। ହଉ, ଆଉ ଗାଧେଇକି କରିଦବ। କହୁଛି ଅଧା ତରକାରୀ ହେଇସାରିଲାଣି ଦିଦି, କରିସାରିଲାଣି। କହୁଛି ମୁଁ ତରକାରୀ କରିବି। ମୁହଁଟା ଟିକେ ଦେଖାବା ଏପଟରେ, ଏପଟରେ ମୁହଁ, ଏପଟରେ, ଏପଟରେ ଟିକେ ମୁହଁ ଦେଖା। ଅଧା ଗାଧେଇକି ହେଇକା ଆଉଛି, କହୁଛି କ'ଣ ନା ମୁଁ ତରକାରୀ। କିନ୍ତୁ ଦିଦି ତରକାରୀ ଅଧା କରିସାରିଲେଣି। ମୁହଁଟା ଦେଖାଉନୁ, ମୁହଁ ଲୁଚଉଛୁ କ'ଣ? ଲାଜ ମାଡ଼ୁଛି। କରିବୁ ତରକାରୀ କରିବୁ, ତରକାରୀ ହେଇସାରିଲା ପରେ ତରକାରୀ କରିବୁ। କୋଉ ଆଡ଼ୁଆ ତରକାରୀ? ଇଆଡ଼େ ଅନେଇ କହୁନୁ ମୋତେ ଟିକେ। ଗଧ, କ'ଣ ଆଇଛି ତୋର ଭେଦିକ୍ସର? କ'ଣ ଆସିଛି? ଡେଲିଭର ହେଇଛି ବୋଲିକିନା ଆସିଛି। କହିଲା କ'ଣ ମୋର ଭେଦିକ୍ସର ଆଇଛି, ମୁଁ କଥା ହୋଇସାରେ। ଫାଇନାଲି ତରକାରୀ ହେଇଗଲା। ଆଉ ଦିଦିଙ୍କି ଟିକେ ଏବେ ପଚାରିବା କ'ଣ କ'ଣ ପ୍ରୋସେସ୍ କଲେ। ମୁଁ ତ ଫୁଲ୍ ଭିଡ଼ିଓଟା ଦେଖେଇ ପାରିଲିନି, ପଚାରିବା, ସେ ଦିଦି କହିଦେବେ। ପ୍ରୋସେସଟା ତରକାରୀର ଫାଷ୍ଟ ଫାଷ୍ଟ କ'ଣ କଲେ କହୁନାହାନ୍ତି ଟିକେ। ଚପ୍ ନୁହଁ, ବରା କୁହନ୍ତୁ। ଆଜି ଗଲେ ଚପ୍ ଖାଇବା ପଛେ। କୁହ କୁହ ଟିକେ କ'ଣ କ'ଣ କଲ?
କିଛି ନାହିଁ, ଯେମିତି ନର୍ମାଲ ପୋଟଳ ତରକାରୀ କଲେ, ଯଦି କମ୍ ତେଲରେ କରିବାକୁ ହବ ତାହେଲେ ଛୋଟ ପୋଟଳଟା ସାଇଜ୍ ପୁରା ଛୋଟ ଛୋଟ କରିଦେବେ।
ହେଇଠୁ?
ତାପରେ ତେଲ ମସଲା, ଯଦି ମସଲା ଆପଣ ଖାଇବାକୁ ଚାହୁଁନାହାନ୍ତି, ଯଦି ଡାଏଟ୍ରେ ଅଛନ୍ତି କିମ୍ବା ଆପଣଙ୍କୁ ମସଲା ତେଲ ଡକ୍ଟର ଖାଇବାକୁ ମନା କରିଛି, ତାହେଲେ ଆରାମସେ ଆପଣ ଟମାଟୋ ପିଆଜ ଦେଇକି ବି କରିପାରିବେ।
ହଉ, ଏଇ ଯେଉଁ ଜିନିଷଟା ଏବେ କାଟୁଛନ୍ତି, କ'ଣ ହବ ଏଇଟା? ସାଲାଡ଼?
ନା।
ଆଉ?
ଚୁଡ଼ା ସନ୍ତୁଳା କରିବେ।
ଆଚ୍ଛା, ଆମକୁ ମିଳିବ ଟି? ତମେ ମନା କଲେ ବି ଆମକୁ ଦବା, ଆମେ ସେଇଟା ବହୁତ ଭଲ ଭାବରେ ଜାଣିଛୁ। ତମେ ନଦେଲେ ବି ଆମେ ନେଇକି ଖାଇବୁ, ଆମ ପାଇଁ ହିଁ ଖାସ ହେଉଛି ସେଇଟା। ତୋତେ ହାଣୁଛି ର, କହୁନ ଆଉ ଟିକେ କହିଲ।
ସବୁ ଅଖାଇ ମଙ୍ଗଳା ଏଠି।
ଅଖାଇ ମଙ୍ଗଳା, ଆମେ ହଉଛୁ ଜଣେ ଜଣେ ମଙ୍ଗଳା ମା, ଅଖାଇ ମଙ୍ଗଳା ମା। କ'ଣ ପାଇଁ କରିପାରିଲୁନି ଜାଣିଛୁ? ମୁଁ କହିଥିଲି ସକାଳେ, ମନ ଅଛି କି ତୁ ପିଠା ଯଦି ଖାଇବୁ ତରକାରୀ କରିପାରିବୁନୁ। ସେଇପାଇଁ କି ଦିଦି ତରକାରୀ କଲେ ଲୋ ଝିଅ, ପୋଟଳ ତରକାରୀ। ତୁ ଯେଉଁ ମନା କରିଥିଲି ତୋତେ ପିଠା ଖାଇବୁନୁ, ଯଦି ଖାଇବୁ ତୁ ତରକାରୀ କରିପାରିବୁନୁ। ପିଠା ଖାଇଲୁ, ତରକାରୀ କରିପାରିଲୁନୁ। ପୁଚୁ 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 ପୁଚୁ। କ'ଣ କରୁଛନ୍ତି ମ୍ୟାଡ଼ାମ?
ତରଭୁଜ କାଟୁଛି।
ତରଭୁଜ କାଟିକି କ'ଣ କରିବେ?
ତମେ ଖାଇବ।
ମୁଁ ଖାଇବି? ମୁଁ ଖାଇବା ପାଇଁ ତୁ ତରଭୁଜ କାଟିବୁ?
ପେଟ ଗରମ ହେଇଯାଇଛି।
କୋଉ ପଟେ ଦେଖିଲୁ ମୋ ପେଟ ଗରମ ହେଇଯାଇଛି? ଗଧ। ହଉ, କାଟେ କାଟ, କାମ କର। କାମ କଲେ କାଲି ସକାଳେ କାମ ଶିଖିବୁ, ଯିବୁ ପୁଣି କାଲି ସକାଳେ ପୁଣି କରିକିନା ଦବୁ ନା। ତା ସାଙ୍ଗରେ କଥା ହେଲା ବେଳେ ଦିଦି ଗୋଟେ କ'ଣ କହିଦେଲେ, ମୁଁ ଠିକ୍ ସେ ଶୁଣିପାରିଲିନି। କ'ଣ କହିଲା ଦିଦି? ଆଉ ଟିକେ କହିଲ, କୁହ ବା ଟିକେ, କ'ଣଟା କହିଲ କହୁନ ଟିକେ। କ'ଣଟା ଗୋଟେ କହିଥିଲ, କ'ଣଟା କହିଥିଲ ନା, ମୁଁ ଶୁଣିପାରିଲିନି, ସେଥିପାଇଁ ପଚାରୁଛି କ'ଣ କହିଲ ବୋଲି। ହଁ, କ'ଣ କହିଲ କୁହ। ହେଇବା ଧନ, ମୋ ଗୁଗୁଲୁ ଦିଦି, ମୋ ପୁଚୁ,
ଏଇଟା ଅତି ପ୍ରେମ ଡାଇଜେଷ୍ଟ।
ଦେଖନ୍ତୁ, ଜଣେ ରୋଷେଇ କରୁଛନ୍ତି, ଆଉ ଜଣେ ଆସିକିନା ତାଙ୍କୁ ବତଉଛନ୍ତି କେମିତି ହବ କ'ଣ ନାହିଁ। ତମ ଭିତରେ ମାଷ୍ଟର ସେଫ୍ କିଏ?
ତ ମୁଣ୍ଡ ତ।
ମୋ ମୁଣ୍ଡ ମାଷ୍ଟର ସେଫ୍। ଏଇ ଦେଖ, ଇ ବାପରେ! ଓହୋ, ବହୁତ।
ପାଣି ଫୁଟିବନି?
ଫୁଟିଲେ ବି ମାନେ।
ହେ, ତମେ ଜାଣିପାରୁନ ସେଇଟା ସୁଜି କ୍ଷୀରି ହବ ଆଜି।
ଏଇ।
କଣ?
ଆଚାର ନାଇଁ ଦେ ଡବା।
ହଉ ଦିଅ, ଆଚାର ନାଇଁ ଦେବି, ଦିଅ। ବର୍ତ୍ତମାନ ସବୁ କିଛି ହେଇଗଲା। ତରଭୁଜ ଯୋଉ କଟା ହେଇନଥିଲା, ଦିଦି କହୁଛନ୍ତି ତରଭୁଜ ଖାଇବା ପାଇଁ କି। ହେଲେ ଆମର କାହାର ଇଚ୍ଛା ନାହିଁ ବା, କହୁଛନ୍ତି ଚୁପକିନି ଏଠି ଖାଇକିନା ଯା। ଦିଦି ଆସ, ଏଠି ତରଭୁଜ ଖାଇବା ବସିକି ଆସ। ତରଭୁଜ ଖାଉଛୁ, ଖାଉଛୁ ତୁ ତରଭୁଜ? ମଞ୍ଜି କାଢିବାକୁ ହେଲାଣି ତତେ।
ମଞ୍ଜି କାଟି।
ଆମର ତରଭୁଜ ଖିଆ ହେଇଗଲା, ଏବେ ଯାଉଛୁ ଖାଇବା ନେଇ ଆସିବୁ, ଖାଇକିନା ଅଫିସ ବାହାରୁ। ଇଏ ଦେଖନ୍ତୁ, ଗୋଟେ ଚୋରୁଣୀ ମୋ ପଛରେ ଲୁଚି ଲୁଚି ଆସୁଛି। ଖାଇବା ନେଇ ଆସିବୁ, ଖାଇବା ଆଣିକିନା ତାପରେ ଅଫିସ ବାହାରିବୁ। ତାପରେ ଆଜି ପାଇଁ ଏତିକି ରଖିବା। ଆଉ ଖାଇବା ନେଇ ଆସିଲା ପରେ ଦେଖେଇଦେବି କ'ଣଟା ହେଇଛି ଆମ ପିଜିରେ ଖାଇବା। ହଁ, ହଁ, କ'ଣ ଖାଇସାରିଲୁଣୁ? ଖାଇସାରିଲୁଣୁ? ହଁ, କ'ଣ ମା? ହେଁ, କୁହନି କି ବାବା? କ'ଣ?
ସେମ୍ ସେମ୍ ಇದ್ರು।
This. ଶ୍ରୋତା ଆମା କହୁଛନ୍ତି ଆମେ ଦି ଜଣ ସେମ୍ ଦେଖାଉଛୁ। କ'ଣ କି ଦିସ୍ ହଇ ଭାତ ସାମ୍ବର ହେଇଛି ଆଜି। ବାସ୍, ଏଇ ଦୁଇଟା ଆଇଟମ୍ ହେଇଛି, ଆଉ କିଛି ନାହିଁ। ହଉ, ଆଉ ଆମର ପୋଟଳ ତରକାରୀ ତ ହେଇଛି। ଆଉ ସ୍ୱର୍ତ୍ତା ଆଉ ମୁଁ ଯାଇକିନା ଖାଇବା ନେଇ ଆସିଲୁ। ତ ଖାଇବା ରେଡ଼ି। ଏଠି ସ୍ୱର୍ତ୍ତା ମ୍ୟାଡ଼ାମ୍ ଆମର ଆମ୍ବ କାଟିଛନ୍ତି ଖାଇବା ପାଇଁକି। ତ ହଉ, ତାପରେ ଆପଣଙ୍କର କାମ ସରିଗଲା? ଏତେ ଜଲ୍ଦି ଆଉଛନ୍ତି ଆପଣ କାମ ସାରିକି?
କିଛି କାମ ସରିନି ମୁଁ।
ଆଉ ଏବେ ବର୍ତ୍ତମାନ ପାଇଁ ଆମେ ମାନେ ଅଫିସ୍ ବାହାରିବୁ। ଆଜି ପାଇଁ ଏତିକି ରହିଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ସାଇରାମ।